ਕੋਈ ਸ਼ੱਕ ਨਹੀਂ ਆ ਕਰੀ ਚੈੱਕ ਨਹੀਂ।
ହ୍ୟାଲୋ ଫ୍ରେଣ୍ଡ, जयजगन्नाथ। ମୁଁ ମାନସ, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସ ଏକ ନୂଆ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ବହୁତ ଖତରନାକ ଅଛି। ବନି ହେଲମେଟ୍ର ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛି। ତ ଏବେ ଟାଇମ୍ ହେଇଗଲାଣି 11ଟା। ତ ଗରମ ପୁରା ଅଲଗା ପ୍ରକାର ହେଉଛି। ତ ମେନ୍ ଖେଳ ହେଉଛି ଏଇ ଇନଷ୍ଟା 360, ଯେଉଁଟାକି ପଣ୍ଡା ଭାଇ ଦେଇଛନ୍ତି। ତ ସେ କହିଛନ୍ତି, ତୁ ୟୁଜ୍ କର, କିଛି ଟେନସନ୍ ନାହିଁ। ମୁଁ ତ ୟୁଜ୍ କରିନି, ତୁ ୟୁଜ୍ କରିକି ଯଦି ତୋ କାମ ଲାଗୁଛି ତୁ ଚଲା। ତ 360ର ଆଜି ପୁରା ଭ୍ୟୁଟା ଦେଖିବେ, ପୁରା ଅଲଗା ପ୍ରକାର ରିଆକ୍ସନ୍ ହେବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଇନଷ୍ଟା 360 ସେଟିଂ କରିଦେଇଛି। ଆକ୍ସନ୍ ଖତରନାକ ହେବ ଭାଇ। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ। ତ ଚାଲନ୍ତୁ। ଲାଗୁଛି। ଦେଖିପାରୁଥିବେ ଗରମ ଖରା ହେଉଛି। ଖରାରେ ଏମିତି ଜ୍ୟାକେଟ୍ ବଗେରା ପିନ୍ଧିକି ବାହାରିଲା ବେଳକୁ ପୁରା ଇଏ ହେଉଛି। ଗାଡ଼ି ଯେପର୍ଯ୍ୟନ୍ତ ଚାଲୁଛି କିଛି ଜଣାପଡ଼ୁନି, ଯେଉଁଠି ଟିକେ ଛିଡ଼ା ହେବି ତ ସେଇଠି ଜଣାପଡ଼ିବ। ଆଉ ଗୋଟେ କଥା କି ଗାଡ଼ିରେ ତ ଏକ୍ସିଲେଟର ପାୱାର ଦେଲେ ହିଁ, ଆୱାଜ କଲେ ହିଁ ଲୋକ ନେବେ। ତ ଆଜି ମୁଁ କିଛି ପାୱାର ବଗେରା କିଛି ଦେବିନି। ଏକ୍ଜଷ୍ଟ ବି ସାଉଣ୍ଡ ପୁରା ମିଡ଼ିୟମ୍ ରହିବ। ତା ସାଙ୍ଗରେ ଯେତିକି ବି ମାନେ ଲୁକ୍ସ ଆସିବ, ମାନେ ରିଆକ୍ସନ୍ ଆସିବ, ମୁଁ ସେଇଟା ଦେଖାଇବାକୁ ଚେଷ୍ଟା କରିବି। ଚାଲନ୍ତୁ। ତ ଏଇଠି ଦେଖିଲେ ତିନିଟା ପିଲା କେମିତି ରିଆକ୍ସନ୍ ଦେଲେ। ଏଇଟା ତ କିଛି ନୁହେଁ, ୟା ପରେ ପୁରା ଭୟଙ୍କର ରିଆକ୍ସନ୍ ଦେଖିବେ। ଚାଲନ୍ତୁ।
कैमरामैन जल्दी फोकस करो। ਜੇ ਕੋਈ ਸ਼ੱਕ ਨਹੀਂ ਆ ਕਰੀ ਚੈੱਕ ਨਹੀਂ ਬੀਬਾ ਜੱਟ ਦੀ ਆ ਚੱਲੇ ਸਰਦਾਰੀ।
ଦେଖିପାରୁଥିବେ, ପୁରା ଭୟଙ୍କର।
कैमरामैन जल्दी फोकस करो। ਜੇ ਕੋਈ ਸ਼ੱਕ ਨਹੀਂ ਆ ਕਰੀ ਚੈੱਕ ਨਹੀਂ ਬੀਬਾ ਜੱਟ।
କ'ଣ ଯାଉଛି ରାଇଟ୍ରେ?
ରାଇଟ୍, ଆମକୁ କହିନି ସେଦିନ ପୁରା ବ୍ଲଗ୍ କ୍ଲିୟର ତ ଆସୁନ।
କେଉଁଟା?
ପୁରା ଆମର ସେଦିନ ଯୋଉ ବ୍ଲଗ୍ଟା ସେଦିନ ଏଇଠି।
କେଉଁ ଦିନ? ସେଦିନ ମୁଁ ଛାଡ଼ିନି, ଆଜି ସେଇଟା ଟାଇମ୍ ଲ୍ୟାପ୍ସ ରହିଯାଇଛି। ମୁଁ ଆସୁଛି।
वाह क्या सीन है।
लेकिन एक सेकंड। और अभी तो रुको, क्लाइमैक्स अभी बाकी है।
ତ ମୁଁ ଏବେ ବହୁତ ଜୋରରେ ଖରା ହେଉଛି, ତ ମୁଁ ଏବେ ଯାଇକି ପେଟ୍ରୋଲ ପକେଇକି ପଣ୍ଡା ଭାଇଙ୍କ ରୁମ୍ରେ ରହିବି। ତାପରେ 4ଟା 5ଟା ଟାଇମ୍ରେ ପୁଣି ରିଆକ୍ସନ୍ ପାଇଁ ବାହାରିବି, କାରଣ ବହୁତ ଜୋରସେ ଖରା ହେଉଛି। ତାପରେ ତ ଭୁବନେଶ୍ୱର ପଳେଇବି, ଆଉ ରିଆକ୍ସନ୍ ବଗେରା କିଛି ଦେଖିବାକୁ ପାଇବେନି ଆଉ।
Sorry, sorry, sorry.
ये मजाक हो रहा है, एक सेकंड यार, मजाक हो रहा है।
अभी मजा आएगा ना भिड़ू।
ହେଲମେଟ୍ ଭଲ ହେଇଛି।
ସେଇ ମୁଁ ଆପଣଙ୍କୁ କହିଥାନ୍ତି ସେଠୁ ଭାଇ, ଏ କେତେ ଟଙ୍କା ପଡ଼ିଲା? ଗରମ ହଉନି ଭିତରେ?
ନା, ୟା ଭିତରେ
ଏଇଟା କ'ଣ ପାଇଁ ଏଇଟା?
ଏଇଟା କ୍ୟାମେରା ବ୍ଲଗ୍ ସୁଟ୍ କରୁଛି।
ମୁଁ ବସ ଦେଖିକି ମୁଁ ଅନେଇଛି ସେଇଟା।
ଏଇଟା କେତେ ଟଙ୍କା ନେଉଛି ଆଜ୍ଞା? କେତେ ଟଙ୍କା ନେଉଛି ଏଇଟା? ହେଲମେଟ୍ ପରେ ଏଇଟା କଭରଟା ଖାଲି ରହୁଛି 4000 ଟଙ୍କା, ତା ଭିତରେ ହେଲମେଟ୍ ଅଛି 3000।
ବହୁତ ଜୋରରେ ଗରମ ଲାଗୁଛି ତ ସେଥିପାଇଁ।
देखो पीछे, पीछे तो देखो।
ये क्या है?
No, no, no. Cameraman जल्दी फोकस करो। ਜੇ ਕੋਈ ਸ਼ੱਕ ਨਹੀਂ ਆ ਕਰੀ ਚੈੱਕ ਨਹੀਂ, ਬੀਬਾ ਜੱਟ ਦੀ ਆ ਚੱਲੇ ਸਰਦਾਰੀ, ਲੱਗੇ ਜੈਕ ਨਹੀਂ ਵੱਡੇ ਚੈੱਕ ਨਹੀਂ, ਉੱਤੇ ਵਾਲੇ ਨਾਲ ਲਾਈ ਬੈਠਾ।
ଦୂରରେ ଗୋଟେ ମୋର ଉଠାଇ।
ହଁ, ମୁଁ ଚାଲିଲି ଭାଇ, ଧନ୍ୟବାଦ।
କ'ଣ ଭାଇ, ମାନସ?
ମାନସ ବ୍ଲଗ।
ମାନସ
ଭାଇ, ଏଠି ପିଲାମାନେ ଛାତ ଉପରୁ ଦେଖି ଅଟକେଇ ଦେଲେ ଗାଡ଼ି। ଭାଇ, ହେଲମେଟ୍ ବି ସେଇରକମ ହେଇଛି, ସେଥିପାଇଁ ଏମିତି ହେଉଛନ୍ତି ପିଲାମାନେ। ତ ୟା ପରେ ଯେଉଁ ରିଆକ୍ସନ୍ ଭିଡ଼ିଓଟା ଟାଇମ୍ ଲ୍ୟାପ୍ସରେ ହେଇଯାଇଛି, ତ ସେଇଟା ଟିକେ ଇଏ ଅଛି। ତ ସେଥିପାଇଁ ସେଇଟା ନହେଲେ ସେଦିନ ବି ବହୁତ ଖତରନାକ ରିଆକ୍ସନ୍ ଥିଲା। ବହୁତ କଷ୍ଟ ହେଉଛି। ତ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖୁଛନ୍ତି ଚ୍ୟାନେଲ୍ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ଟିକେ ଦୁଃଖ ହେଉଛି। ଆଉ ତ ଭାବୁଥିଲି ପଣ୍ଡାଙ୍କ ରୁମ୍ରେ ରହିବି, କିନ୍ତୁ ମୁଁ ଏବେ ରିଟର୍ନ କରୁଛି। କିଛି ଦେଖିପାରୁଛନ୍ତି, ଲାଇନ୍ ମାନେ ଚେଞ୍ଜ କରୁଛନ୍ତି, ଇଣ୍ଡିକେଟର ଦେଉନାହାନ୍ତି। ତାପରେ ତ କମେଣ୍ଟ କରିବେ ଲୋକ, ଆଉ କାହିଁକି ଇଣ୍ଡିକେଟର ଦେବେ। ଆଉ ପୋଲିସ ବାଲାଙ୍କର ବି ରିଆକ୍ସନ୍ ଦେଖନ୍ତୁ, ପୁରା ଖତରନାକ। ତ ପୋଲିସ ବାଲା ବି କିଛି କହିବେନି, କାରଣ ଏଇଟା ହେଲମେଟ୍ର ଗୋଟେ ପ୍ରମୋସନ୍ ହେଉଛି। ଆଉ ପ୍ରାୟ ଦେଖିପାରୁଥିବେ ଲୋକ ହେଲମେଟ୍ ହିଁ ପିନ୍ଧୁନାହାନ୍ତି। ମୁଁ ତ ହେଲମେଟ୍ ପିନ୍ଧିଛି, ସାୟଦ ଦେଖିକି କିଛି ଶିଖିବେ। ପ୍ରାୟ 30% ଲୋକ ହେଲମେଟ୍ ଟୋଟାଲ୍ ପିନ୍ଧୁନାହାନ୍ତି। ଆମ ଭଦ୍ରକରେ 30%, 50% ପିନ୍ଧୁଛନ୍ତି, 50% ପିନ୍ଧୁନାହାନ୍ତି। ତ ଯେତିକି ବି ମୁଁ ଦେଖିଲିଣି ଆଜି ଟୋଟାଲ୍ ଦେଖିପାରୁଥିବେ, ଗୋଟେ ଗୋଟେ କାଁ ଭାଁ ପିନ୍ଧୁଛନ୍ତି। ତ ଭୁବନେଶ୍ୱରରେ ସବୁ ଡବଲ୍ ହେଲମେଟ୍, ଏଠି ସିଙ୍ଗଲ୍ ବି ପିନ୍ଧୁନାହାନ୍ତି। ଆଉ ଯୋଉଟା ବି ପିନ୍ଧୁଛନ୍ତି ହେଲମେଟ୍ଟା, ସେଇଟା ହେଲା ସିଏ ତାଙ୍କ ଫାଇନ୍ ପାଇଁ ହିଁ ପିନ୍ଧୁଛନ୍ତି। ଆଉ ସୋ ଫାଇନ୍ ମାନେ ତାଙ୍କ ନିଜ ହେଡ଼୍ ସେଫ୍ଟି ପାଇଁ କେହି ପିନ୍ଧୁନାହାନ୍ତି। ପ୍ରାୟ ସବୁ ସମସ୍ତେ ବି ପିନ୍ଧୁଛନ୍ତି, କାଳେ କାଉଠି ଚେକିଂ ହେଉଥିବ, ଫାଇନ୍ ପଡ଼ିଯିବ କି, ତ ସେଇଆ ଭାବିକି କିଛି ଲୋକ ପିନ୍ଧୁଛନ୍ତି। ଆଉ କିଛିଟା 10% ଲୋକ ଅଛନ୍ତି କି ସେଫ୍ଟି ପାଇଁ ପିନ୍ଧୁଛନ୍ତି। ତ ମୋ ସାଙ୍ଗର ଗୋଟେ ଡେଥ୍ ହେଲା, ଯିଏକି ହେଲମେଟ୍ ପିନ୍ଧିଥିଲା, ମାନେ ଏଇ ଯେଉଁ ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ହେଲମେଟ୍, ସେଇଟା ପିନ୍ଧିଥିଲା, ପିନ୍ଧିକି ରାଇଡ଼୍ କରୁଥିଲା, ତ ପୁରା ହାଲତ ତାର ଖରାପ ହେଲା ପିଟିକି। ତ ସେଥିପାଇଁ ମାନେ ହେଲମେଟ୍ଟା ପିନ୍ଧନ୍ତୁ କମ୍ପଲସରି। ହେଲମେଟ୍ଟା ପିନ୍ଧିଲେ ମୁଣ୍ଡଟା ବଞ୍ଚିଲେ ନା ସବୁ ବଞ୍ଚିଯିବ। ମାନେ ହାତ ଗୋଡ଼ ଛିଣ୍ଡିଗଲେ, ଭାଙ୍ଗିଗଲେ ଯୋଡ଼ି ହେଇଯିବ, ମୁଣ୍ଡଟା ଫାଟିଲେ ନା ମାନେ ବହୁତ ସିରିୟସ୍ ଇଞ୍ଜର ହେବ। ଦେଖିପାରୁଥିବେ, ଫୋନ୍ରେ କଥା ହେଉଛି, ସେ ଇଣ୍ଡିକେଟର ଦେଇଛି ମାନୁଛି, କିନ୍ତୁ ଫୋନ୍ରେ କଥା ହେଉଛି, କେତେବେଳେ ଅନ୍ୟମନସ୍କ ସେପଟେ ଯେତେବେଳେ କ୍ରସ୍ ହେବ ତ ତା ଛାଡ଼, ଲୋକ ସୁଧୁରିବେନି ଭାଇ। ମୁଁ କହିବି ଯଦି ଲୋକ ଖରାପ କହିବେ। ଯାଉଛି ଘରେ ଶୋଇବି, ଶୋଇକି ତ ରିଆକ୍ସନ୍ କହିଲା କ'ଣ ସବୁ ହିଁ ରିଆକ୍ସନ୍ ଦେବେ, କିଛି ମାନେ ଭାବିବାର ନାହିଁ। ଏଇଟା ଅଲଗା ଜିନିଷଟା, ମାନେ ୟୁନିକ୍ କିଛି କରିବେ ମାନେ ରିଆକ୍ସନ୍ ହିଁ ହେବ ହେଲା।
ତ ମୁଁ ଯଦି ସୁଟ୍ କରିବି, ଭିଡ଼ିଓଟା ଘଣ୍ଟେ ଖଣ୍ଡେ ହେଇଯିବ। ସବୁଠୁ ରିଆକ୍ସନ୍ ଅଛି, ସବୁଠୁ ବେଷ୍ଟ ବେଷ୍ଟ କ୍ଲିପ୍ ବି ମୁଁ ଏ ଭିଡ଼ିଓରେ ପକାଉଛି। ଆଉ ସବୁଠୁ ବେଷ୍ଟ ବେଷ୍ଟ କ୍ଲିପ୍ ହିଁ ପକାଉଛି କାଟିକି। ଆଉ ସବୁ ତ ଏମିତି ନର୍ମାଲ୍ ରିଆକ୍ସନ୍ଟା ମୁଁ ପକାଉନି, କାଟି ଦେଉଛି। ତ ସେମିତି ଭିଡ଼ିଓ ଯଦି କରିବି, ଭାବୁଛି 20 ମିନିଟ୍ କି 15 ମିନିଟ୍ କରିବି, ବଟ୍ ଏମିତି ରିଆକ୍ସନ୍ ମାନେ ଯଦି ଲଗେଇବି, ତାହେଲେ ତ 2 ଘଣ୍ଟା ଖଣ୍ଡେ ରିଆକ୍ସନ୍ ହେବ। ତ ସକପଚର ଅଏଲ୍ ସିଲ୍ଟା କଟିଯାଇଛି, ତ ସେଥିପାଇଁ ସାଇକେଲ ଚଲେଇଲା ଭଳିଆ ଲାଗୁଛି ସକପଚରଟା। ସିଧା ଯାଇବି, ଖାଇବି, ଶୋଇବି।
ତ ବନି ହେଲମେଟ୍ ଭିତରେ ବହୁତ ଗରମ, ଦେଖିପାରୁଥିବେ, ପୁରା ହାଲତ ଖରାପ ଝାଳ ମାଳରେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।